ଏଇ ଟେଷ୍ଟି ଖାଇବାଟା ବିଷୟରେ ଜାଣିବା ପାଇଁ ହେଲେ ଏଇ ଭିଡ଼ିଓ ଟିକେ ଫୁଲ୍ ଦେଖିବା ପାଇଁ ପଡ଼ିବ। ମୁଁ ଶୋଇଥିଲି, ହଠାତ୍ ମନ ହେଲା ଟିକେ ବାଡ଼ିକୁ ଯିବି। ବାଡ଼ିରୁ ଦେଖିଥିଲି ପୋଇ ଶାଗ, ବହୁତ ଲୋଭ ଲାଗୁଥିଲା ଦେଖିକି। କେବେ କରିବି ଭାବୁଥିଲି, ତ ଆଜି ହିଁ ଇଚ୍ଛା ହେଲା ନେଇକି ଆସିବି ତାକୁ। ପୋଇପତ୍ରକୁ ତୋଳି ପକେଇଲି, ଟିକେ ବଡ଼ ବଡ଼ ପୋଇ ହେଇଥିଲା, ତାକୁ ତୋଳି ଆଣିଲି। ତୋଳି ଆଣି ସାରିଲା ପରେ ତାକୁ ଭଲ ଭାବରେ ଧୋଇଦେଲି। ଧୋଇ ସାରିଲା ପରେ ବେସନର ଗୋଟେ ମୁଁ ତିଆରି କରିଥିଲି ପେଷ୍ଟଟା, କ'ଣ କହିବି, ଯାହା ବି କହୁନୁ, ବେସନ ଗୋଳେଇ ଦେଇଥିଲି କର୍ଣ୍ଣଫ୍ଲୋର୍ ଦେଇକି, ଆଉ ଟିକେ ଜିରା, ଲଙ୍କାଗୁଣ୍ଡ, ଗରମ ମସଲା ଏଗୁଡ଼ା ସବୁ ଦେଇ ଦେଇଥିଲି। ଆଜି ଯେହେତୁ ବିନା ପିଆଜ ରସୁଣର, ତେଣୁ ସେମିତି ହିଁ କରିଦେଇଥିଲି। ଆଉ ଏମିତିରେ ବି ଏଟାରେ ପିଆଜ ରସୁଣ କିଛି ଆବଶ୍ୟକତା ନାହିଁ। ଗୋଳେଇ ସାରିଲା ପରେ ପୋଇପତ୍ରକୁ କିଛି କରିବା ନାହିଁ, ଡାଇରେକ୍ଟ ସେ ବେସନରେ ଗୋଳେଇଲି, ବୁଡ଼େଇଲି, ତାପରେ ତାକୁ ଛାଣିଦେଲି। ସତରେ ବହୁତ ବଢ଼ିଆ ଦେଖାଯାଉଥିଲା। ଏଇଟା ମୋର ନୂଆ ଏକ୍ସପେରିମେଣ୍ଟ ଥିଲା। ମୋତେ ସେମିତି ବିଶେଷ ରୋଷେଇ ଆସେନି, ଆଉ ଯାହା ବି ମୁଁ କରେ ବହୁତ ଇଜି ବାଲା ରୋଷେଇ ହିଁ କରେ। ଦେଖନ୍ତୁ, ମୋର ପୋଇର ପକୁଡ଼ି ପ୍ରସ୍ତୁତ ହେଇଗଲା। ପକୁଡ଼ି କହିବି କି ବଡ଼ା କହିବି, ଯାହା ବି କୁହନ୍ତୁ, ସତରେ କିନ୍ତୁ ଖାଇଲା ବେଳକୁ ବହୁତ ହି କ୍ରିସ୍ପି ଆଉ ଟେଷ୍ଟି ହେଇଥିଲା। ମୋତେ ତ ବଢ଼ିଆ ଲାଗିଲା। ଆପଣମାନେ ବି ଥରେ ଟ୍ରାଏ କରନ୍ତୁ, ଦେଖିବେ ନା ବହୁତ ବଢ଼ିଆ ଲାଗିବ। ମୁଁ ସିନା ଭଲ ରୋଷେଇ ଜାଣେନି, କିନ୍ତୁ ଯେଉଁଟା ବି କରେ ବହୁତ ହି ଟେଷ୍ଟି ଲାଗେ, ସତ କହୁଛି।